ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ ସୂଚନା ଦେଇଥିଲେ, ଆଜି ପକ୍କା କରିଦେଲେ। ପୁରୀ କୋଣାର୍କ ରେଳ ଲାଇନ୍କୁ ପ୍ରଧାନମନ୍ତ୍ରୀ ମଞ୍ଜୁରୀ ଦେଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଏଥିପାଇଁ 492 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ ଏହି ଲାଇନ୍ରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍।
ପୁରୀ କୋଣାର୍କ ରେଳ ଲାଇନକୁ ମିଳିଲା ମଞ୍ଜୁରୀ, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
କାମ ଚାଲିଛି ପାଖାପାଖି 220।
ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେବାର ମାତ୍ର କିଛି ଘଣ୍ଟାରେ ଦେଇଛନ୍ତି ବଡ଼ ଖବର। ପୁରୀରୁ କୋଣାର୍କ 32 କିଲୋମିଟର ରେଳ ଲାଇନକୁ ପ୍ରଧାନମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 492 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଏକ ବଡ଼ କଥା ହେଉଛି, ଏହି ରୁଟ୍ରେ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବ। ଏ ହେଉଛି ଦେଶର କିଛି ପର୍ଯ୍ୟଟନ ସ୍ଥଳରେ ଚାଲୁଥିବା ଭିଷ୍ଟାଡୋମ୍ ଟ୍ରେନ୍ର ଭିତରର ଚିତ୍ର। ଏଥିରେ ଯାତ୍ରୀମାନେ ବସିବା ସହିତ ଦୁଇ ପଟର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଲା ଭଳି ବ୍ୟବସ୍ଥାପନା ରହିଛି। ସିଟ୍ 90 ଡିଗ୍ରୀ ଘୂରିପାରିବ ଏବଂ ଯାତ୍ରୀମାନେ ଝରକା ଦେଇ ବାହାରକୁ ଦେଖିପାରିବେ। ଭାବନ୍ତୁ, ପୁରୀରୁ କୋଣାର୍କ ସମୁଦ୍ରକୂଳ ରାସ୍ତାରେ ଯେତେବେଳେ ଏହି ଟ୍ରେନ୍ ଗଡ଼ିବ, ସେତେବେଳେ ପର୍ଯ୍ୟଟକମାନେ କିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ।
ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଖାପାଖି 492, 492 କରୋଡ଼ ରୁପିଜରେ ସ୍ୟାଙ୍କସନ୍ ହେଇଛି।
ଯେଉଁ ଯାତ୍ରୀ ତା ଭିତରେ ବସିବେ, ଯେଉଁ ଟୁରିଷ୍ଟ ବସିବେ, ସିଏ ଚାରିପାଖର ଯେଉଁ ପରିବେଶ, ଯେଉଁ ଆମର ଆପଣଙ୍କର ଯେଉଁ ଜଙ୍ଗଲ ଅଛି, ସମୁଦ୍ର ଅଛି, ଏସବୁ ତାକୁ ସିଧାସଳଖ ଦେଖିପାରିବେ। ଗୋଟେ ଏନ୍ଜୟମେଣ୍ଟ, ବହୁତ ବଡ଼ ଆନନ୍ଦଦାୟକ ହେବ ଆଉ ଟୁରିଷ୍ଟ ନିଶ୍ଚିତ ଭାବେ ବଢ଼ିବେ।
ଟ୍ରେନ୍ ଭିତରେ ଜଗନ୍ନାଥଙ୍କର ସଂସ୍କୃତି ସ୍ଥାନ ପାଇବ। ଟ୍ରେନ୍ ଭିତରେ AR VR ଟେକ୍ନୋଲୋଜିରେ ଜଗନ୍ନାଥ ସଂସ୍କୃତି ଦର୍ଶନର ବ୍ୟବସ୍ଥା ମଧ୍ୟ ରହିବ। ଜଗନ୍ନାଥ ସଂସ୍କୃତି ବିଷୟରେ ଲୋକେ ଜାଣିବା ସହିତ ଆଧ୍ୟାତ୍ମିକ ଏବଂ ଐତିହାସିକ ପର୍ଯ୍ୟଟନରେ ଅଧିକ ବିକାଶ ଘଟିପାରିବ। କିପରି ଯାତ୍ରୀମାନେ ଜଗନ୍ନାଥ ସଂସ୍କୃତିର ଅନୁଭବ ପାଇପାରିବେ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହେବ। ରେଳ ଲାଇନ୍ ପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରେଳମନ୍ତ୍ରୀ।
को एक नया आयाम मिलेगा। कोशिश ये रहेगी।
ଏଥିପାଇଁ 215 ହେକ୍ଟର ଜମି ଆବଶ୍ୟକ। ଡିଜାଇନ୍ ପାଖାପାଖି ସମ୍ପୂର୍ଣ୍ଣ ହୋଇସାରିଛି। 32 କିଲୋମିଟର ଟ୍ରାକ୍ରୁ ଚାରି ପାଞ୍ଚଟି ସ୍ଥାନରେ ସ୍ପେଶାଲ ଟୁରିଷ୍ଟ ହବ୍ ମାନ ସ୍ଥାପନ କରାଯିବ।
ଜଗନ୍ନାଥଙ୍କ ସଂସ୍କୃତିକୁ ମଧ୍ୟ ଟ୍ରେନ୍ ଭିତରେ ପ୍ୟାସେଞ୍ଜରମାନଙ୍କୁ ଆମେ ଏକ୍ସପିରିଏନ୍ସ କରାଇବା। ସେଥିରେ ଆମେ AR VR ଟେକ୍ନୋଲୋଜିର ଉପଯୋଗ କରିବା। ଏହି ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ନିବେଦନ କରୁଛେ। ମାନେ ଏଣ୍ଟାୟାର ରୁଟ୍ରେ ଚାରି ପାଞ୍ଚଟା ଜାଗାରେ ସ୍ପେଶାଲ ହେରିଟେଜ୍ ଟୁରିଷ୍ଟ ହବ୍ସ ମଧ୍ୟ ତିଆରି କରିବା।
10,000 କୋଟି ବିନିମୟରେ 10 ବର୍ଷ ଭିତରେ 409ଟି ରେଲୱେ ଫ୍ଲାଏଓଭର ଏବଂ ଅଣ୍ଡରପାସ୍ ନିର୍ମାଣ ସରିଛି। 220ଟି ଫ୍ଲାଏଓଭର ଏବଂ ଅଣ୍ଡରପାସ୍ର କାମ ଚାଲିଛି। ସେହିପରି ଟେଲିକମ୍ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଆଖିଦୃଶିଆ ପ୍ରଗତି ହୋଇଥିବା ରେଳ ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ଗତ 10 ବର୍ଷ ଭିତରେ ଓଡ଼ିଶାରେ 409, 409 ରେଲୱେ ଓଭରବ୍ରିଜ୍, ମାନେ ଫ୍ଲାଏଓଭର ରେଲୱେ ଲାଇନ୍ ଉପରେ ଆଉ ଅଣ୍ଡରପାସ୍ ପାଖାପାଖି 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇକି କମ୍ପ୍ଲିଟ୍ ହେଇସାରିଲାଣି। 220 ଫ୍ଲାଏଓଭର ଅଣ୍ଡରପାସ୍ ଉପରେ କାମ ଚାଲିଛି। ଏହିସବୁ ଡେଭଲପମେଣ୍ଟ କାମଟା ଶୀଘ୍ରାତି ଶୀଘ୍ର ସମ୍ପୂର୍ଣ୍ଣ ହଉ, ଏହା ମୁଁ ପ୍ରାର୍ଥନା ରଖୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।